ଇଥିଓପିଆ ଜଏଣ୍ଟ ପାର୍ଲାମେଣ୍ଟ ସେସନକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜାତୀୟ ସଙ୍ଗୀତରେ ଉଭୟ ନିଜ ମାତୃଭୂମିକୁ ମା ଭାବେ କରନ୍ତି ସମ୍ବୋଧନ। ଗ୍ରେଟ୍ ଅନର ନିଶାନ ଅଫ୍ ଇଥିଓପିଆ ସମ୍ମାନ ପାଇଁ ଭାରତର 140 କୋଟି ଜନତାଙ୍କ ତରଫରୁ ଇଥିଓପିଆ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ଅପରେସନ ସିନ୍ଦୁରକୁ ନେଇ ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନଙ୍କ ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କଲେ ବିଜେପି ସାଂସଦ ସମ୍ବିତ ପାତ୍ର। କହିଲେ, ଏହା ଏକ ଦେଶଦ୍ରୋହୀ ବକ୍ତବ୍ୟ। ଯଦି କଂଗ୍ରେସର ସାହସ ଅଛି, ତେବେ ସୋନିଆ ଏବଂ ପ୍ରିୟଙ୍କା ଗାନ୍ଧୀ କ୍ଷମା ମାଗିବା ଉଚିତ। ବଢୁଥିବା ପ୍ରଦୂଷଣ ପାଇଁ ଦିଲ୍ଲୀ ସରକାର ଲାଗୁ କଲେ ନୂଆ କଟକଣା। ସରକାରୀ କାର୍ଯ୍ୟାଳୟ ଏବଂ ଘରୋଇ କାର୍ଯ୍ୟାଳୟର 50% କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶନାମା ଜାରି। ଦିନକ ପୂର୍ବରୁ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ବିନା ଯାନବାହନଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ ସରକାର। ବଢୁଛି ଭାରତୀୟ ନୌସେନାର ଶକ୍ତି। ଗୋଆର ନେଭାଲ ବେସ୍ରେ ଆଜି ବିଧିବଦ୍ଧ ଭାବରେ ନୌସେନାରେ ସାମିଲ ହେଲା ଅତ୍ୟାଧୁନିକ MH-60R Romeo helicopter. Hind ମହାସାଗରରେ ଶତ୍ରୁ ପକ୍ଷର ଗତିବିଧି ଉପରେ ରଖିବ ନଜର। ପଶ୍ଚିମ ସାମୁଦ୍ରିକ ସୀମାରେ କରାଯିବ ନିୟୋଜିତ। ଆମେରିକା ଏଣ୍ଟ୍ରିକୁ ନେଇ ବଡ଼ କଟକଣା ଜାରି କଲେ ଟ୍ରମ୍ପ। 12ଟି ଦେଶ ପରେ ଆଉ 5 ଦେଶ ଉପରେ ଲାଗିଲା ପ୍ରତିବନ୍ଧକ। ଜାନୁଆରୀ 1, 2026ରୁ ଲାଗୁ ହେବ ନିୟମ। ମୋଟ 39ଟି ଦେଶ ଉପରେ କଟକଣା ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ସୁଦୂର ସୁଦାନରୁ ସୁରକ୍ଷିତ ଫେରି ଆସିଲେ ଜଗତସିଂହପୁର ଆଦର୍ଶ ବେହେରା। ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇ ଦେଢ଼ ମାସ ରହିଥିଲେ ପଣବନ୍ଦୀ। ଫେରି ପାଇବା ପରେ ଭାବବିହ୍ୱଳ ହେଲେ ପରିବାର। ଆଦର୍ଶ କହିଲେ, ଅକଥନୀୟ ନିର୍ଯାତନାର କାହାଣୀ। ପ୍ରଶାସନର ପ୍ରତିଶ୍ରୁତି, ପାରାଦୀପ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ମିଳିବ ନିଯୁକ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।